କୋଦଳା ନେଇକି ଯାଇଥିଲି, ତା ଦେହ ତଥାପି ସୁସ୍ଥ ହେଇନି। ହେବ ଯଦି ତାହେଲେ ମୁଁ ତାକୁ ବ୍ରହ୍ମପୁର ଟିକେ ନେଇକିରି ଯିବି। ସେଥିପାଇଁ ମୁଁ ଏବେ ଗାଁକୁ ବାହାରି ଯାଉଛି। ସେଇଠି ମୋ ମାମାକୁ ନେଇକିରି ବ୍ରହ୍ମପୁର ଯିବି, କାହିଁକିନା ମୁଁ ଏକା ଅଛି ନା, ମୋ ହଜବେଣ୍ଡ ନାହାନ୍ତି, ତା ସାଙ୍ଗରେ କିଏ ବି ଯିବ।
ଯାଉନ, ଦେଖେଇ ଦେଇ ପଳେଇ ଆସିବ। ଚାଲ, ତାକୁ କ'ଣ ଗ୍ୟାସ୍ ତାକୁ କହିବେ, ନହେଲେ ଗୋଟେ ପାଣିଟେ ନେଇକି ଯିବା ହେବା। ଏପଟ ସାଇଡ଼୍ ଯାଇ ପଚାର ଟ୍ୟାବଲେଟ୍।
ମଝିଆ ଭଉଣୀ ଆମର ରୋଷେଇ କରିଦେଉଛନ୍ତି ଆୟୁଷଙ୍କ ପାଇଁ, ଶିବାଂଶଙ୍କ ପାଇଁ ଆଉ ଶୁଭଙ୍କ ପାଇଁ ସବୁ ମାଛ ଭଜା ଚାଲିଛି। ସେମାନେ ମାଛ ଭଜା ଖାଇବେ। ଏଇଥିରେ କ'ଣ ହେଉଛି ନା ଟିକେ ଲଙ୍କା କମ୍ ପଡ଼ିଛି, ଭଜା ହେଉଛି। ଆଉ ଆମ ପାଇଁ ତରକାରୀ ବସିଛି, ଆଉ ତରକାରୀ ରୋଷେଇ ଚାଲିଛି। ଏଇଥିରେ ଆମର ଦିଦି ପିଆଜ ଟମାଟୋ ପକାଇ ଦେଇଛନ୍ତି। ଏବେ ହଳଦୀ ଗୁଣ୍ଡ ପକାଇଲେ, ଆଉ କ'ଣ ପକାଇବେ? ଲଙ୍କା ଗୁଣ୍ଡ ପକାଇବେ ବୋଧେ। ଲଙ୍କା ଗୁଣ୍ଡ ପକାଇବନି ଦିଦି? ଦିଦି ଏବେ ଟିକେ ଲଙ୍କା ଗୁଣ୍ଡ ବି ଏଇଥିରେ ପକାଇ ଦେଇଛନ୍ତି। ତାପରେ ଆମର ଦିଦି ଏଇଥିରେ କ'ଣ କ'ଣ ବାଟିଛ? ସୋରିଷ, ରସୁଣ ଆଉ ଜିରା ଏଇଥିରେ ବଟା ହେଇଛି। ଏଇଥିରେ ଆମର ମାଛ ବେସର ହେବ ତ ପକେଇ ଦିଦି ଆମର ପକେଇ ଦେଇଛନ୍ତି ମସଲା ସବୁ ଗୁଡ଼ାକ। ଦିଦି ଭଲ ଟେଷ୍ଟି ରୋଷେଇ କରନ୍ତି, ସେଥିପାଇଁ ତାଙ୍କୁ ଆମକୁ ସ୍ପେଶାଲ୍ ଛାଡ଼ଖାଇରେ ତାଙ୍କୁ ଡାକା ହେଇଯାଇଛି। ଆଉ ଦିଦି ଆସନ୍ତୁ ଆଉ ରୋଷେଇ କରିବେ, ଆଉ ବଡ଼ ଦିଦିକି ଖାଇବାକୁ ଦେବେ ମଝିଆ ଦିଦି। ଆଉ ମାଛ ଭଜା ହେବ, ଭାଜିକିରି ପୁଣି ଏଇଥିରେ ତରକାରୀରେ ପକା ହେବ, ନୁହଁ କି? ଏଇଟା ଟିକେ କଷିଲା ପରେ ଦିଦି ଏଇଥିରେ ପାଣି ଦେଇ ଦେଉଛନ୍ତି। ବେଶୀ ଟାଇମ୍ ଭାଜୁନାହାନ୍ତି, କାହିଁକିନା ସୋରିଷ ପଡ଼ିଛି ନା, ସେ ପିତା ଲାଗିବ। ଦିଦି ତାପରେ ପାଣି ଦେଇଦେଲେ, ମାଛ ଝୋଳ ହେବ। ଏଇଥିରେ ଆମ୍ବୁଲ ବି ପଡ଼ିବ ନା ଦିଦି? ପୁରା ପାଣି ପୁରା କଡ଼େଇ ଯାଇ ଦେଇଦିଅନ୍ତୁ, ପୁରା ଫୁଲ୍। ମାଛ ଯେମିତି ପଡ଼ିଲେ ଖାଲି ତଳେ ହିଁ ପଡ଼ିବ। ନାଇଁ ନାଇଁ, ସେମିତି କରିବେନି ଦିଦି। ଆମର ଯେତିକି ତାର ଲିମିଟ୍ ସେତିକି ହିଁ ଦେବେ ପାଣିଟା। ଦିଦି ଏଇଥିରେ କ'ଣ ପକେଇବେ? ଗୋଟେ ଆମ୍ବୁଲ ପକେଇ ଦିଅନ୍ତୁ। ଦିଦି ଏଥିରେ ଗୋଟେ ଆମ୍ବୁଲ ପକେଇ ଦେଇଛନ୍ତି। ଟିକେ ଘୋଡ଼େଇ ଦିଅନ୍ତୁ ଦିଦି, ତାକୁ ଟିକେ ଫୁଟିବ। ଆଉ ଜାଳଟା ସ୍ପିଡ଼ ଅଛି, ସେ ଟିକେ ଫୁଟିଗଲେ ସେଇଥିରେ ଯେଉଁ ମାଛ ଭଜା ହେଉଛି। ଏବେ ମାଛ ତରକାରୀ ଆମେ ଖାଇ ବସୁଛୁ, ପୁରା ଟେଷ୍ଟି। କେମିତି ହେଇଛି ମାଛ ତରକାରୀ?
ଟିକେ ରାଗ ହେଇଯାଇଛି।
ରାଗ ହେଇଛି। ମୁଁ ଟିକେ ରାଗ ଖାଉଛି ତ, ସେଥିପାଇଁ ରାଗ ହେଇଯାଇଛି। ଆଉ ମୁଁ ମଝିଆ ଭଉଣୀ କ୍ୟାମେରା ଧରିଛି, ମୁଁ ତାକୁ ଟିକେ ଖୁଆଇଦି, ସେ ଖାଇଦେବ। କାଇଁ ଆଉ
ମୁଁ ମାଛ ଖୋଇ ଦଉଛି।
ଟିକେ ସବୁଦିନ ପାଖରେ ରହୁଛି ନା, ସେ କେବେ କେବେ ଆସିଥାଉଛି, ସେଥିପାଇଁ ଆକୁ ମୁଁ ଖୋଉନି। ଖୋଉଛି ଖୋଉନି, ରାଗି ଯାଇଥିଲି।
ମୋବାଇଲ ଦେଖନି, ଇଆଡ଼େ ଖୁଅ। ମାଛର ଆମ୍ବୁଲ।
କାଇଁ କରୁଛି?
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି।
କାଇଁ ଆୟୁଷ, ଆୟୁଷ କିଛି ଖେଳୁଛି କାଇଁ? ସିଆଡ଼େ କୁଆଡ଼େ ଯାଇଛୁ? ପିଲାମାନେ ବହୁତ ଖେଳି ଲାଗିଛନ୍ତି। ମୋ ଭଉଣୀର ହାତରେ ପୋକ ଚାଲିଛି, କିନ୍ତୁ ମ୍ୟାଜିକ୍ ଦେଖାଉଛି। ଦେଖ, ପୋକ ପଶିଛି। ପିଲାମାନେ ହେଲେ ପୋକ ଦେଖିବା ପାଇଁ ହେଇଗଲେଣି। ଦେଖେ ପୋକ, ଏଇଟା ଆୟୁଷ ଖାଇବା ପୋକଟା।
ପୋକ ଖା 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 ପୋକ।